ନମସ୍କାର, ବର୍ତ୍ତମାନର ସବୁଠୁ ବଡ଼ ଖବର, ଆମର ଜଣେ ସୈନିକ ଆଜି ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି।
ମା, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଭାଇ କେବେ ଆସିବ?
6 ବର୍ଷର ଛୋଟ ଝିଅଟି ବଡ଼ ଖୁସିର ସହିତ ପଚାରିଲା।
ଝିଅ, ଭାଇ କିପରି ଆସିବ? ସେ ପରା ଆମ ଦେଶର ସୀମାକୁ ଜଗି ରହିଛି। ଶତ୍ରୁଙ୍କଠାରୁ ଆମ ଦେଶକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇଛି। ଆମ ଦେଶ ପାଇଁ ସେବା କରୁଛି।
ତାହେଲେ ମୁଁ କ'ଣ ଏଥର ରାକ୍ଷୀ ମୋ ଭାଇ ହାତରେ ବାନ୍ଧି ପାରିବି ନାହିଁ?
ହଁ, ତୁ ନିଶ୍ଚିତ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ। ତୁ ରାକ୍ଷୀକୁ ଏଥିରେ ପୂରାଇ ପୋଷ୍ଟ ବକ୍ସରେ ପକାଇଦେ। ତାପରେ ଦେଖିବୁ, ଯେତେବେଳେ ତୁ ରାତିରେ ଶୋଇବୁ, ସ୍ୱପ୍ନରେ ଦେଖିବୁ ଏହି ରାକ୍ଷୀ ତୋ ହାତରେ ଥିବ। ବାସ୍, ଏହି ରାକ୍ଷୀକୁ ତୋ ପ୍ରିୟ ଭାଇ ହାତରେ ବାନ୍ଧିଦେବୁ।
ଝିଅଟି ଦୁଃଖୀ ହେଇଗଲା ଓ ତା ମାଆକୁ କହିଲା।
ମା, ତାହେଲେ କ'ଣ ଭାଇ ଗୋଟେ ଦିନ ପାଇଁ ବି ଆସିପାରିବ ନାହିଁ? କ'ଣ ମୋ ପାଖରୁ ରାକ୍ଷୀ ବାନ୍ଧିବାକୁ ଚାହୁଁନାହିଁ?
ଭାଇ ତ ଆସିପାରିବ ନାହିଁ। ତୋ ଭାଇ ପରି ସୈନିକମାନଙ୍କ ଉପରେ ତ ଦେଶର ସୁରକ୍ଷା କରିବା ଦାୟିତ୍ୱ ଦିଆଯାଇଛି।
ଛୋଟ ପିଲାଟି ତା ମାଆର କଥା ସବୁ ବୁଝିପାରିଲା ଓ ଠିକ୍ ଅଛି ବୋଲି କହି ସେଠାରୁ ଚାଲିଗଲା। ହେଲେ ତା ମାଆ ଆଉ ସେଠାରେ ଅଟକି ପାରିଲା ନାହିଁ। ଅନ୍ୟ ଏକ ରୁମକୁ ଯାଇ ସେଠାରେ ସେ ବହୁତ କାନ୍ଦିଲା। ସେ କିପରି ତା ଛୋଟ ପିଲାଟିକୁ କହିବ ତା ଶହୀଦ ଭାଇ ଆଉ କେବେ ତା ହାତରେ ରାକ୍ଷୀ ବାନ୍ଧିବାକୁ ଆସିପାରିବ ନାହିଁ।